ଜୟ ଜଗନ୍ନାଥ। ଚିଣ୍ଟୁ ପୂଜା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଭାକୁର ମାଛର ରେସିପି ସେୟାର କରିବି। ଚାଲନ୍ତୁ, ଭାକୁର ମାଛର ରେସିପି ପାଇଁ ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି ଦେଖାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଭାକୁର ମାଛକୁ ଧୋଇକି ରଖିଛି। ସେଥିରେ ମୁଁ ଦେଖନ୍ତୁ ଗୋଟେ ଚାମଚ ଲୁଣ ଦେଉଛି। ତାପରେ ଆମେ ଗୋଟେ ଚାମଚ ହଳଦୀ ଦେବା। ତାପରେ ଆମେ ଏଥିରେ ଗୋଟେ ଚାମଚ କି ହାଫ୍ ଚାମଚ ସୋରିଷ ତେଲ ଦେବା। ତାପରେ ୟାକୁ ଭଲିକି ଗୋଳେଇକି କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଗ୍ୟାସରେ କଡ଼େଇ ବସେଇ ସାରିଛି। କଡ଼େଇ ଦେଖନ୍ତୁ ଗରମ ହେଇସାରିଲାଣି। ସେଥିରେ ଆମେ ମାଛ ଭାଜିବା ପାଇଁ କିଛି ତେଲ ଏଥିରେ ପକାଇବା। ତେଲକୁ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତେଲ କଞ୍ଚା ରହିଲେ ମାଛ କଡ଼ାରେ ଲାଗିଯିବ, ସେଥିପାଇଁ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇରେ ପୁରା ତେଲ ତାତିଗଲାଣି। ତାପରେ ଆମେ ଏଥିରେ ମାଛକୁ ପକାଇବା। ଦେଖନ୍ତୁ, ମାଛର ଗୋଟେ ପଟ ସାଇଡ଼୍ ହେଇଗଲାଣି। ତାପରେ ଆମେ ତାକୁ ଉଲଟେଇ ଦେବା ଆଉ ଗୋଟେ ସାଇଡ଼୍କି। ଦେଖନ୍ତୁ, ମାଛ ପୁରା କଲର୍ ହେଇଗଲାଣି, ଲାଲ କଲର୍। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ମାଛ ଭାଜି ସାରିଲିଣି। ୟାପରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ମସଲା ପାଇଁ କ'ଣ କ'ଣ ନେଇଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଅଦା ନେଇଛି ଆଉ କିଛି ରସୁଣ ନେଇଛି। ୟାର ପେଷ୍ଟ ବନେଇବା। ଦେଖନ୍ତୁ, ମାଛ ଭାଜି ସାରିଲା ପରେ ଏତିକି ତେଲ ବଳିଲା, ଆମେ ସେଥିରେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିବା ମସଲା କଷିବା ପାଇଁ। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ କଲର୍ ହେବା ପାଇଁ ସେଥିରେ ହାଫ୍ ଚାମଚ ଚିନି ନେବା। ଚିନିକୁ କଲର୍ ହେବା ପାଇଁ କିଛି ସମୟ ଛାଡ଼ିବା। ଦେଖନ୍ତୁ, ଚିନିରୁ ଫେଣ ବାହାରିଲାଣି। ଏହାପରେ ଆମେ କାଟିକି ରଖିଥିବା ପିଆଜ ଏଥିରେ ପକାଇବା ଆଉ ତେଜପତ୍ର, ଦୁଇଟି ତେଜପତ୍ର ପକାଇବା। ତ ତେଲରେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ପିଆଜ କଲର୍ ହେଇ ଆସିଲାଣି। ୟାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ଅଦା, ପିଆଜ, ରସୁଣ, ତାହାକୁ ୟା ଦେହରେ ପକାଇବା। ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି, ଗୋଟେ ଚାମଚ। ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ।
ଏହାପରେ ଆମେ ଏହାକୁ ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ, ମସଲା ହେଇଗଲାଣି। ସେଥିରେ ଆମେ ଦୁଇଟି ଟମାଟୋ ମୁଁ କାଟିକି ରଖିଛି, ଏଥିରେ ଆଡ଼୍ କରିବା। ଟମାଟୋ ସିଝିବା ପାଇଁ ମସଲା ସହିତ ଆମେ ଏଥିରେ କିଛି ପାଣି ଦେଇଦେବା। ଟମାଟୋକୁ ମସଲା ସହିତ ମିକ୍ସ କରି କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଟମାଟୋ ସିଝିକି ମସଲା ସହିତ ମିଶିଯିବ। କିଛି ସମୟ ଏହାକୁ କଭର୍ କରି ରଖିଦେବା। ଦେଖନ୍ତୁ, ମସଲା ଭଲ ଭାବେ ହେଇଗଲାଣି। ତାର ଚାରିପାଖ ସାଇଡ଼ରେ ତେଲ ବାହାରି ପଡ଼ିଲାଣି। ମସଲା ଦେଖନ୍ତୁ ଭଲ ଭାବେ ହେଇଗଲାଣି। ଏହାପରେ ଆମେ ଏଥିରେ 2 ଗିନା ପାଣି ଦେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାରେ 2 ଗିନା ପାଣି ଦେଉଛି। ପାଣିକି ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ପାଣି ଫୁଟି ସାରିଲା ପରେ ସେଥିରେ ଆମେ ମାଛ ପକାଇବା। ଦେଖନ୍ତୁ, ପାଣି ଫୁଟିଲାଣି ପୁରା। ଏହାପରେ ଆମେ ଭାଜିକି ରଖିଥିବା ମାଛ ଏଥିରେ ପକାଇଦେବା। ମାଛର କଲର୍ କେମିତି ଆସିଲାଣି, ମାଛ ଝୋଳ ସହିତ ମିକ୍ସ ହେଲାଣି ଭଲ ଭାବେ, ଦେଖନ୍ତୁ ଟିକେ। ତାପରେ ଆମେ ପଛରେ ଗରମ ମସଲା ଟିକେ ପକାଇବା, କାହିଁକିନା ୟାର ଟେଷ୍ଟ ଟିକେ ଅଧିକ ଭଲ ଆସିବ। ଦେଖନ୍ତୁ, ମାଛ ରେସିପି, ଭାକୁର ମାଛର ରେସିପି ଆମର ପ୍ରସ୍ତୁତ ହୋଇଗଲା। ଯେଉଁମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।